Hello everyone, welcome back to your favorite channel. So students, +2 result 2025 big update. ତ ଯେମିତି ଆପଣମାନଙ୍କୁ କମିଟମେଣ୍ଟ କରିଥିଲା CHSE କି 28 ତାରିଖରେ ଖାତା ଦେଖା ଶେଷ କରିବ, ଠିକ୍ ସେହିପରି ଭାବରେ ପିଲାମାନେ 28ରେ ଖାତା ଦେଖା ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଏବେ କାମ କ'ଣ ରହିଲା, ଏବେ ପ୍ରୋସେସ୍ କ'ଣ ରହିବ, ରେଜଲ୍ଟ କେବେ ଆସିବ, ରେଜଲ୍ଟ ଆସିବାର ଟାଇମିଂ କ'ଣ ରହୁଛି, ଡେଟ୍ କ'ଣ ରହୁଛି, ତା ସହିତ ପ୍ରୋସେସ୍ କ'ଣ ରହୁଛି, ସେଇଟା ଆମେ ଡିସ୍କସନ୍ କରିବା ସହିତ କିଏ ପାସ୍ ହେଲା, କିଏ ଫେଲ୍ ହେଲା, କ'ଣ ଅପଡ଼େଟ୍ ଆସିଛି ବର୍ତ୍ତମାନ ସମୟରେ, ଯେଉଁମାନେ ଖାତା ଦେଖିବାକୁ ଯାଇଥିଲେ, ଖାତା ଦେଖିକି ଆସିଲା ପରେ ସେମାନଙ୍କର ଓପିନିଅନ୍ ନେଲା ପରେ କ'ଣ କ'ଣ ଓପିନିଅନ୍ ନିଆଯାଇଛି, ସେମାନେ କ'ଣ କହିଛନ୍ତି, କେତେ ପାସ୍ କେତେ ଫେଲ୍, ତ ଡିଟେଲ୍ସ ଆମେ ଆଲୋଚନା କରିବା। ଓକେ, ଓପିନିଅନ୍ ସେମିତି କୌଣସି ମିଡ଼ିଆ ବାଲା ଆସି ତାଙ୍କର ନେଇନଥିଲେ। ମୁଁ ନର୍ମାଲ୍ କଥା କହୁଛି, ଯେମିତିକି ମୁଁ ଯେତିକି ମାନେ ଲେକ୍ଚରମାନଙ୍କ ସହିତ କଣ୍ଟାକ୍ଟ କରିଛି, ଯେଉଁମାନେ କି ଏକ୍ଜାମ୍ ହଲ୍କୁ ଯାଇଥିଲେ ଖାତା ଦେଖିବା ପାଇଁ, ତ ସେମାନଙ୍କ ସହିତ ମୁଁ କଣ୍ଟାକ୍ଟ କରିକି ଯେତିକି ବୁଝିଛି, କେମିତି କ'ଣ ଖାତା ଦେଖା ହେଇଛି, କେତେ ପାସ୍ କେତେ ଫେଲ୍ ହେଇଛନ୍ତି, ଆଉ କେଉଁ କେଉଁ ପିଲାମାନଙ୍କୁ ବେସିକାଲି ଫେଲ୍ କରାଯାଇଛି, ତା ସହିତ କମନ୍ ଗ୍ରେସ୍ ମାର୍କରେ କେତେ ପିଲା ପାସ୍ କରିଛନ୍ତି, ପାସ୍ ପରସେଣ୍ଟେଜ୍ କେମିତି ରହିବ, ଡିଟେଲ୍ସ ସବୁକିଛି ଆଲୋଚନା ଆମେ ଏଇ ଗୋଟେ ଭିଡ଼ିଓରେ ହିଁ କରିବା। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଗୋଟେ ବି ମାନେ ଅପଡ଼େଟ୍କୁ ସ୍କିପ୍ କରିବେନି। କାହିଁକିନା ଆପଣ ଜାଣିଛନ୍ତି, କୌଣସି ଅନନେସେସାରୀ ଅପଡ଼େଟ୍ ମୁଁ ଆପଣଙ୍କୁ ଦିଏନି କି କୌଣସି ଅନନେସେସାରୀ ରେଜଲ୍ଟ ଅପଡ଼େଟ୍ ବାଲା ଭିଡ଼ିଓ ମୁଁ କେବେ ବି କରେ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ତ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ଯେଉଁ +2 ବୋର୍ଡ଼ ଏକ୍ଜାମ୍ର ଖାତା ଦେଖା ହେଇଛି, ତ ସେଠି ମେନ୍ କଥା ହେଉଛି କିଏ ପାସ୍ କିଏ ଫେଲ୍, ସେଇଟା ମୁଁ ଫାଷ୍ଟ କ୍ଲିୟର କରିଦେଉଛି। ତାପରେ ମୁଁ ଆପଣଙ୍କୁ କହିବି ରେଜଲ୍ଟ କେବେ ବାହାରିବ, ତା ସହିତ ଆମର ପ୍ରୋସେସ୍ କ'ଣ ରହିବ। ଠିକ୍ ଅଛି, ଦେଖନ୍ତୁ, ପାସ୍ ଫେଲ୍ କଥା ଯଦି କହିବା, ମୁଁ ଯେତିକି ବୁଝିଛି ଲେକ୍ଚରରମାନଙ୍କଠୁ, ଯେଉଁମାନେ ଖାତା ଦେଖିଛନ୍ତି, ସେମାନଙ୍କୁ ପୁରା ଉପରୁ ଅର୍ଡ଼ର ଥିଲା କି ବେଶୀ ପିଲାଙ୍କୁ ଫେଲ୍ କରାନ୍ତୁ ନାହିଁ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲାଙ୍କୁ ପାସ୍ କରିଦିଅନ୍ତୁ। ଏଇଭଳିଆ ଅର୍ଡ଼ର ତାଙ୍କୁ ଆସିଥିଲା, ଯେଉଁଟାକି ସେମାନେ କେବେ ବି ଫେଲ୍ କରାଇବାକୁ ହିଁ ଚାହିଁ ହିଁ ନଥିଲେ। କେବେ କେମିତି ଅଧିକରୁ ଅଧିକ ପିଲା ପାସ୍ କରାଇବେ, ସେଇଟା ସେ ଚାହିଁଥିଲେ। ଓକେ, ତ ମ୍ୟାକ୍ସିମମ୍ ପିଲାଙ୍କୁ ପାସ୍ କରାଯାଇଛି, ଯେଉଁଟାକି ତାଙ୍କ କହିବା କଥା। ଆଉ କିଛି ଏମିତି କିଛି ପିଲା ଅଛନ୍ତି ଯେଉଁମାନେ କି ବିଲକୁଲ ହାତ ହିଁ ମାରିନାହାନ୍ତି, ଭୁଲ ଭାଲ ତ କଥା ଛାଡ଼ିଦିଅ, କିଛି ହିଁ ଲେଖିନାହାନ୍ତି। ଓକେ, MCQ ଗୁଡ଼ା କିଛି କରିଛନ୍ତି ଯଦି କରିଛନ୍ତି, ନହେଲେ କିଛି ବି ଲେଖିନାହାନ୍ତି। ତ ଯଦି ଗୋଟେ ପିଲାଟେ 10 15 ଏମିତିକା ମାର୍କ ସ୍କୋର କରୁଛି, ଦେନ୍ ତାକୁ ନେଇକି ପାସ୍ କରିବାଟା ତାଙ୍କ ପାଖରେ ବହୁତ ମୁସ୍କିଲ ହେଇଗଲା, ଯେଉଁଦ୍ୱାରା କି ସେମାନେ ପାସ୍ କରେଇ ପାରିଲେନି। ହେଲା, ତ ସେଥିପାଇଁ ସେଇଟା କିଛି ପିଲା ଅଛନ୍ତି ଯେଉଁମାନେ କି ପାସ୍ ହେଇପାରୁନାହାନ୍ତି, କିନ୍ତୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲା ପାସ୍ କରିଯାଇଛନ୍ତି। ଏମିତି ପିଲା ଥିବେ ଯେଉଁମାନଙ୍କ ମାନେ ଯେଉଁମାନେ ଭାବି ବି ନଥିବେ ମୁଁ ପାସ୍ କରିବି, କିନ୍ତୁ ସେମାନେ ପାସ୍ କରିଯାଇଛନ୍ତି। ଓକେ, ଆଉ କଥା ରହିଲା ଏକ୍ସ ରେଗୁଲାର ପିଲାଙ୍କର। ଏକ୍ସ ରେଗୁଲାର ପିଲାଙ୍କର ପିଲାମାନେ ଖାତା ଦେଖା ଏତେ ଲିବରାଲି ହେଇଛି, ମାନେ ମୋତେ ଲାଗୁଛି ସବୁ ବର୍ଷଠୁ ଏ ବର୍ଷ ଅଧିକ ଲିବରାଲି ଖାତା ଦେଖାହେଇଛି ଏକ୍ସ ରେଗୁଲାର ପିଲାଙ୍କର, ଯେମିତିକି ସବୁ ପିଲା ପାସ୍ କରିଯାଆନ୍ତୁ। ଯେହେତୁ ଏକ୍ସ ରେଗୁଲାର ପିଲାଙ୍କର 2024 ପାଟର୍ନ ଏକ୍ଜାମ୍ ହେଇଥିଲା, ତ ଅବଭିୟସଲି ତାଙ୍କ ଖାତା ଦେଖାଟା ଅଧିକ ଲିବରାଲ କରାହେଇଛି, କାହିଁକିନା ଏ ବର୍ଷ ଅପେକ୍ଷା ତାଙ୍କ ହାର୍ଡ଼ କୋଶ୍ଚିନ୍ ପାଟର୍ନ ଥିଲା, କାହିଁକିନା 2024ରେ ତାଙ୍କର ଥିଲା ଏକ୍ଜାମ୍ ନା, ତ ଏଇଭଳିଆ ସବୁ ଥିଲା। ତେଣୁକରି ଏଇଠୁ ଦେଖିବାକୁ ଗଲେ ଖାତା ଦେଖା ଯାହା ହେଇଛି, ମ୍ୟାକ୍ସିମମ୍ ପିଲା ପାସ୍ କରିଛନ୍ତି। ଫେଲ୍ କେବଳ ସେଇମାନେ ହେଇଛନ୍ତି ଯେଉଁମାନେ ବିଲକୁଲ ଖାତାରେ କିଛି ଲେଖିନାହାନ୍ତି, ଯେଉଁମାନେ ଖାତାରେ କେବଳ MCQ ମନ ଇଚ୍ଛା ମାରିଦେଇ ଆସିଛନ୍ତି, ତାପରେ ସବଜେକ୍ଟିଭରେ ହାତ ମାରିନାହାନ୍ତି, 2 ମାର୍କିଆ 3 ମାର୍କିଆ ହାତ ମାରିନାହାନ୍ତି। ଆଉ କିଛି ପିଲା ଅଛନ୍ତି ଯେଉଁମାନେ କି ଗୀତ ଗପ ଟାଇପ୍ର ଜିନିଷ ଲେଖିଛନ୍ତି, ତ କେବଳ ସେଇମାନେ ଫେଲ୍ ହେଇଛନ୍ତି। ଆଉ କିଛି ପିଲା ଅଛନ୍ତି ଯେଉଁମାନେ ଲେଖିଛନ୍ତି ଏମିତି ଜିନିଷ ଯେଉଁଟାକି ବିଲକୁଲ ପଢ଼ି ହିଁ ହେଉନି। ହେଲା, ଏମିତି କିଛି ଜିନିଷ ଲେଖିଛନ୍ତି ଯେଉଁଟା କିଛି ପଢ଼ି ହିଁ ହେଉନି। ତ ସେଇଗୁଡ଼ା ସବୁ ବାସ୍ ସେତିକି ଜିନିଷ, ସେତିକି ପିଲାଙ୍କୁ ଛାଡ଼ିଦେଲେ ଆଉ ମ୍ୟାକ୍ସିମମ୍ ପିଲା ସମସ୍ତେ ପାସ୍ କରିଛନ୍ତି। ଆଉ ପାସ୍ ହାର କଥା ଯଦି କହିବା, ଏଥର ଆମର ଯଦି କହିବା ଆର୍ଟ୍ସରେ ପାସ୍ ହାର ଆମର ନିହାତି 80ରୁ 85 ଯିବ ପରସେଣ୍ଟେଜ୍, ଆର୍ଟ୍ସ ପାସ୍ ହାର କଥା କହୁଛି। ଦେନ୍ ସାଇନ୍ସ ପାସ୍ ହାର ସେଇଭଳି ଭାବରେ 85ରୁ 90 ତ ନ ଯାଇପାରେ, ବଟ୍ 87 88 ସମଥିଙ୍ଗ ଯିବ ଭାରି। ଓକେ, ସାଇନ୍ସ। ଦେନ୍ କମର୍ସ କଥା ଯଦି କହିବା, 75ରୁ 80% ପାସ୍ ହାର ରହିବ। ଠିକ୍ ଅଛି, ଆଉ ଭୋକେସନାଲ୍ ମଧ୍ୟ ସେଇଭଳିଆ 75 80 ଏଭଳିଆ କିଛି କିଛି ରହିବ। ଓକେ, ଏଇଟା ଯଦି ବା ପ୍ରପର୍ ପାସ୍ ହାର ନୁହଁ, ତଥାପି ସେମାନେ ଖାତା ଦେଖିକି ଆସିଲା ପରେ ତାଙ୍କ ଓପିନିଅନ୍କୁ ନେଇକି ଗୋଟେ ଯଦି ଆମେ କାଲକୁଲେଟ୍ କରିବା, ଦେନ୍ ପାସ୍ ହାରଟା ଏତିକି ରହୁଛି। ବୁଝିହେଲା? ତ ଯଦି ଖାତା ଦେଖିଲା ପରେ ସେମାନଙ୍କ ରିଆକ୍ସନ୍କୁ ନେଇକି ପାସ୍ ହାର ଦେଖିବା ଆମେ ଏତିକି ରହୁଛି, ବଟ୍ ଯେତେବେଳେ ରେଜଲ୍ଟ ଆସିବ ସେତେବେଳେ ହିଁ ଆମେ ଜାଣିପାରିବା ପ୍ରପରଲି ପାସ୍ ହାର କେତେ ରହିଲା। ଏବେ ଯାହା ଆମେ ଏକ୍ସପେକ୍ଟ କରୁଛେ ଏଇଭଳିଆ ହିଁ ରହିବ। ମୁଁ ଆପଣଙ୍କୁ କହିଲି ଆର୍ଟ୍ସର କେତେ ରହିବ, ସାଇନ୍ସର କେତେ ରହିବ, କମର୍ସର କେତେ ରହିବ, ଭୋକେସନାଲର କେତେ ରହିବ। ବୁଝିଗଲା? ଆଉ ଏକ୍ସ ରେଗୁଲାର ପିଲା କଥା ମୁଁ ବାରମ୍ବାର କହୁଛି, ତାଙ୍କର ଖାତା ବହୁତ ଲିବରାଲ ଦେଖାହେଇଛି। ବାରମ୍ବାର ଆଉ ଆପଣ କମେଣ୍ଟ କରିବେନି କି ଏକ୍ସ ରେଗୁଲାର କ'ଣ ହେଇଛି। ଏକ୍ସ ରେଗୁଲାର ପିଲାମାନେ ବହୁତ ଭଲ ଖାତା ଦେଖାହେଇଛି। ହେଲା, ଆଉ ଏକ୍ସ ରେଗୁଲାର କେଉଁ ବର୍ଷ ଏତେ ଷ୍ଟ୍ରିକ୍ଟ ମାର୍କିଂ ବି ହୁଏନି, ଏ ବର୍ଷ ତାଠୁ ଷ୍ଟ୍ରିକ୍ଟ ମାନେ ଲିବରାଲ ମାର୍କିଂ କରାହେଇଛି, କାରଣ ଯେହେତୁ ବାରମ୍ବାର ମୁଁ କହିଲି 2024 ପାଟର୍ନ ଆପଣଙ୍କର ଥିଲା, ସେଥିପାଇଁକା କରାଯାଇଛି। ତ ଛାଡ଼ନ୍ତୁ ସେ କଥା, ଏବେ ଆମେ କଥା ହେବା ଯେ ରେଜଲ୍ଟ ବାହାରିବାର ପ୍ରୋସେସ୍ କ'ଣ ରହିବ। ଦେଖନ୍ତୁ, ଆପଣଙ୍କର ରେଜଲ୍ଟ ବାହାରିବା ପ୍ରୋସେସ୍ ଯଦି କହିବା, 28ରେ ଆପଣଙ୍କ ଖାତା ଦେଖା ସରିଗଲା। ତ 28ରେ ଖାତା ଦେଖା ସରିଲା ପରେ ୟାକୁ ନେଇକି ଆପଣଙ୍କର ଏବେ ଟ୍ୟାବୁଲେସନ୍ କରାଯିବ। ଠିକ୍ ଅଛି, ଟ୍ୟାବୁଲେସନ୍ କାମଟା ଚାଲିବ। ଆଉ ଟ୍ୟାବୁଲେସନ୍ କାମଟା ଟିକେ ଟାଇମିଂ ଲାଗେ। କାହିଁକି ଟାଇମ୍ ଲାଗେ? ଆପଣ ଜାଣିଛନ୍ତି, ଆପଣଙ୍କ ରେଜଲ୍ଟ ଯେଉଁ ଆସିବ, ଏକରେ ତ ଆପଣ ଜାଣିଛନ୍ତି ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ଏହିପରି ଭାବରେ ଷ୍ଟ୍ରିମ୍ ଗୁଡ଼ାକ ସବୁ ଡିଭାଇଡ଼ କରାଯାଇଛି। ତା ସହିତ ଯଦି ଆମେ ଦେଖିବାକୁ ଯିବା, ଷ୍ଟ୍ରିମ୍ ସହିତ ପିଲାମାନଙ୍କର ମାନେ ଯେଉଁଟାକି ରୋଲ୍ ନମ୍ବର ଆକର୍ଡ଼ିଂ ସଜାଡ଼ିବା, ତାପରେ ମାର୍କ ଗୁଡ଼ା ଠିକ୍ସେ ଅପଲୋଡ଼ କରିବା, ତାଙ୍କର କଲେଜ ନେମ୍ ଠିକ୍ସେ ଅପଲୋଡ଼ କରିବା, father name, mother name, biodata, roll number, registration number, ଏ ସବୁକୁ ନିଟ୍ ଆଣ୍ଡ କ୍ଲିନଲି ଅପଲୋଡ଼ କରିବା ପାଇଁ ଟାଇମ୍ ତ ନିହାତି ଲାଗିବ। ଯଦି ଭୁଲ ଭାଲ କରିଦେବେ, ଦେନ୍ ବହୁତ ପ୍ରୋବ୍ଲେମ୍ ହେଇଯିବ। ଆପଣ ନିଜ ରୋଲ୍ ନମ୍ବର ସର୍ଚ୍ଚ କରୁଥିବେ, ବଟ୍ ଆସୁନଥିବ ରେଜଲ୍ଟ, ବୁଝୁଛି ତ? ଏମିତିକା ପ୍ରୋବ୍ଲେମ୍ ନ ହେଉ, ସେଥିପାଇଁକା ସେମାନେ ଟାବୁଲେସନ୍ଟା ଟିକେ ଟାଇମ୍ ନିଅନ୍ତି, ହେଲା କି? ତ ଟାବୁଲେସନ୍ ପାଇଁ ଟିକେ ଟାଇମ୍ ଲାଗିବ। ଆପଣଙ୍କର ମାର୍କ ସେ ଦେଖିକି ଟାବୁଲେସନ୍ କରିଲା ବେଳେ ଚଢ଼େଇବେ, ବୁଝିଗଲେ ତ? ଏତିକି ହିଁ ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଣ୍ଡ ତା ସହିତ ଆଉ ଗୋଟେ କଥା ହେଉଛି କ'ଣ ଯେ ଆପଣଙ୍କର ମୁଁ କହିଲି ପ୍ରୋସେସ୍ କ'ଣ ରହିବ, ତାପରେ ଆପଣଙ୍କୁ କହିଲି ରେଜଲ୍ଟ କେତେ ପରସେଣ୍ଟେଜ୍ ହେବ କହିଲି, ତା ସହିତ ଆପଣଙ୍କର କେମିତି କ'ଣ ଖାତା ଦେଖାଉଛି, କିଏ ପାସ୍ କିଏ ଫେଲ୍, ତା ଉପରେ ମଧ୍ୟ ସବିଶେଷ ଅପଡ଼େଟ୍ ଆପଣଙ୍କୁ ଦେଲି। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ଆଣ୍ଡ ଆପଣ କିଛି ନା କିଛି ଅପଡ଼େଟ୍ ଜାଣିବାକୁ ପାଇଥିବେ। ଆପଣ ଜାଣିଛନ୍ତି କି ଏଭଳିଆ ଯେଉଁଟାକି କିଛି ଅପଡ଼େଟ୍ ନଥିଲା ବାଲା ଭିଡ଼ିଓସ୍ କିଛି ମୁଁ କରେ, ଯାହା କିଛି ଅପଡ଼େଟ୍ ମୋତେ ମିଳେ, ସେଇଟା ଆପଣମାନଙ୍କୁ ମୁଁ କୁଇକଲି ସେୟାର କରେ। ଓକେ, ରେଜଲ୍ଟ ପବ୍ଲିଶ ହେବାର ଡେଟ୍ ମଧ୍ୟ ଆପଣଙ୍କୁ ମୁଁ କହିଛି। ଆମେ ସେଇ ଯେମିତି ଆପଣଙ୍କୁ କୁହାହେଇଛି କି ମେ ଥାର୍ଡ଼ ୱିକ୍, ସେମିତି ଆମକୁ ସେମିତି 21, 20 ଏଇଭଳିଆ ଡେଟ୍ ରହିବ। 20, 21 ମେ ବି ଆସିପାରେ। ତ ଏଇଟା ଆମର ଏକ୍ସପେକ୍ଟେଡ଼ ଡେଟ୍ ରହୁଛି। ଆଉ ଯେତେବେଳେ ପ୍ରପର୍ ଡେଟ୍ ଆସିବ, ଆପଣମାନଙ୍କୁ ମୁଁ ଜଣେଇଦେବି। ଓକେ, ଚାଲନ୍ତୁ ଏଇ ଭିଡ଼ିଓକୁ ଏଠି ଏଣ୍ଡ କରିବା। Thank you so much.